Hi friends, welcome back to my channel Dibya Jyoti Smruti Lifestyle. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଦୀପାବଳି ଦିନର ଭିଡ଼ିଓ। ଆପଣମାନଙ୍କ ସହିତ ଭିଡ଼ିଓଟି ମୁଁ ସେୟାର କରିପାରିନଥିଲି, ତ ଫାଇନାଲି ଏବେ ମୁଁ ଏଡ଼ିଟିଂ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସନ୍ଧ୍ୟା ସମୟର ଭିଡ଼ିଓ। ମୁଁ ଝିଅ ସହିତ ବାହାରେ ଅଛି। ଝିଅ ଶୋଇଥିଲା, ଉଠି ପଡ଼ିଛି ଏବଂ ମୁଁ ଦୀପ କ୍ୟାଣ୍ଡେଲ୍ ଜଳାଇ ଦେଇଛି। ଆଉ ସେ ଉଠି ପଡ଼ିଲା। ଆଉ କିଛି ରଙ୍ଗୋଲି ବି କରିପାରିଲିନି, ଜଷ୍ଟ ସେମିତି କରିକି ଦୀପ ଜଳାଇଦେଲି। ସେ ବହୁତ ମାନେ କାନ୍ଦୁଥିଲା, ଆଉ କିଛି ବି ତଳେ ରହିଲାନି, ସେଥିପାଇଁ ମୁଁ କିଛି କରିପାରିଲିନି। ବାସ୍, ଖାଲି ଦୀପ କ୍ୟାଣ୍ଡେଲରେ ଏ ବର୍ଷ ଦୀପାବଳି ମନେଇଦେଲୁ। ଆଉ ଝିଅ ଜମା ବି ଓହ୍ଲେଇଲାନି, ସେଥିପାଇଁ କିଛି କରିପାରିଲିନି। ଆଉ ଏମିତି ସନ୍ଧ୍ୟାବେଳେ କରେଣ୍ଟ ବି ପଳେଇଲା, ସେଥିପାଇଁ କିଛି ବି କରିପାରିଲିନି। ବାସ୍, ବହୁତ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆଉ କିଛି ବି କଲୁନି, ଖାଲି ଦୀପ କ୍ୟାଣ୍ଡେଲ୍ ଜଳେଇଦେଲୁ। ବାଣ ଅଣା ହେଇଥିଲା, ହେଲେ ବି ବାଣ ସେଟା ଘରେ ବି ଫୁଟେଇନୁ, ବାହାରେ ଫୁଟେଇଦେଲୁ। ଏବଂ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।
आई दिवाली आई, दिवाली आई। दीपिका छाई, रोशनी लाई, जिंदगी गाई, खुशियाँ है आई। होगा ये नया आसमान, ये जमीन, हम तुम मिलकर लाएंगे वो दुनिया यही। हैप्पी दिवाली। हैप्पी दिवाली। मुद्दतों बाद मिले रूबरू ईश्वर से, दिव्य गुण से सजाया हमें, जो मानव से देव बने, जीवन गुलजार बने। अब ना होगा कोई दुखी संसार में, खुशियाँ ही खुशियाँ छाएगी बहार में। हैप्पी।